ଟିମ୍ ଇଣ୍ଡିଆକୁ ମିଳିଗଲା ନୂଆ କ୍ୟାପ୍ଟେନ୍। ଶ୍ରେୟସ ଆୟରଙ୍କ ପାଖରେ ରହିଛି ଧୋନିଙ୍କ ଭଳି ସଂଯମତା ଓ କୋହଲିଙ୍କ ଭଳି ଆଗ୍ରେସନ। ଏହା ସତ୍ତ୍ୱେ ବି ଆୟରଙ୍କୁ ଟିମ୍ ଇଣ୍ଡିଆର ଭବିଷ୍ୟତ ବୋଲି ମଧ୍ୟ କୁହାଯାଉଛି, କାରଣ ଶ୍ରେୟସ ଆୟରଙ୍କ କ୍ୟାପ୍ଟେନ୍ସିରେ ମହେନ୍ଦ୍ର ସିଂ ଧୋନିଙ୍କ ସଂଯମତା, ବିରାଟ କୋହଲିଙ୍କ ଭଳି ଆଗ୍ରେସନ ଦେଖିବାକୁ ମିଳୁଛି। ଖାଲି ସେତିକି ନୁହେଁ, ମ୍ୟାଚ୍ ବେଳେ ସେ ବିନ୍ଦାସ ସ୍ୱଭାବ ବି ଦେଖାଇ ଆସିଛନ୍ତି। ଏଣୁ ଟିମ୍ ଇଣ୍ଡିଆର ଅଧିନାୟକ ବଙ୍ଗ ଆଗାମୀ ଦିନରେ ଶ୍ରେୟସ ଆୟରଙ୍କୁ ମିଳିପାରେ। ଗତ ଜୁନ୍ 3 ତାରିଖରେ ପଞ୍ଜାବ କିଙ୍ଗସକୁ ମାତ୍ର 6 ରନ୍ରେ ବାଦ୍ ଦେଇ ଚାମ୍ପିୟନ ହୋଇଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଟାଇଟଲ ବିଜୟରୁ ବଞ୍ଚିତ ହେବା ପରେ ବି ଶ୍ରେୟସ ଆୟରଙ୍କ ଆତ୍ମବିଶ୍ୱାସରେ କୌଣସି ଦୁର୍ବଳତା ଦେଖିବାକୁ ମିଳିନଥିଲା। ଗତବର୍ଷ କୋଲକାତା ନାଇଟ୍ ରାଇଡର୍ସ ଶ୍ରେୟସ ଆୟରଙ୍କୁ ଦଳରେ ରିଟେନ୍ କରିନଥିଲା। ଦଳରେ ରହିବା ପାଇଁ ଆୟର ଯେଉଁ ଅର୍ଥ ଦାବି କରିଥିଲେ, ତାହା ଦେବାକୁ ମନା କରିଦେଇଥିଲା କେକେଆର୍। କିନ୍ତୁ ଏହା ପଞ୍ଜାବ କିଙ୍ଗସ୍ ପାଇଁ ବରଦାନ ସାବ୍ୟସ୍ତ ହୋଇଥିଲା। ପଞ୍ଜାବ ଦଳକୁ ମିଳିଥିଲା ଜଣେ 30 ବର୍ଷୀୟ ଜୋସ୍ରେ ଭରା ଅଧିନାୟକ। ଏମିତି ଜଣେ କ୍ରିକେଟର ଯିଏ କ୍ୟାରିୟରର ଉତ୍ଥାନ ପତନ ସମୟରେ ବି ଟିମ୍କୁ ସଫଳ ସାବ୍ୟସ୍ତ କରାଇପାରେ, ସେ ହେଉଛନ୍ତି ଶ୍ରେୟସ ଆୟର, ଯାହାଙ୍କ ପାଖରେ ଅଧିନାୟକ ହେବା ପାଇଁ ସବୁ ଗୁଣ ରହିଛି ବୋଲି କ୍ରିକେଟ ସମୀକ୍ଷକ କହୁଛନ୍ତି। Bureau report, metro TV Odisha.